ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେମିତିକି ଆପଣ ଜାଣନ୍ତି, ଆମର ଏଇ ଯେଉଁ ଚ୍ୟାନେଲ, ଏ ସାହାରା ଅପଡ଼େଟେଡ଼ ପ୍ରଥମ ପ୍ରାୟୋରିଟି ଦିଆଯାଉଛି ଏବଂ ଫାଷ୍ଟ ଆପଣଙ୍କ ସମ୍ମୁଖକୁ ଆମେ ଯାହା କିଛି ଅପଡ଼େଟ୍ ସାହାରା ସମ୍ପର୍କିତ ଅଛି, ତା ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଓଡ଼ିଆରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ଏଇଟା ହେଉଛି ସବୁଠୁ ଲାଟେଷ୍ଟ ଅପସନ୍। ଆପଣ ଏ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯାହା ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ସମ୍ମୁଖରେ ଆଗେ ପ୍ରକାଶ କରିବୁ। ତ ଆପଣଙ୍କୁ କହିଥିଲି, ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି ଯେ ଆମର 12 ତାରିଖରେ ଯେଉଁ ତାରିଖ ଥିଲା, ତାର ଜଜମେଣ୍ଟ ଅର୍ଡ଼ର ସାଇଟ୍ରେ ଅପଲୋଡ଼ ହେଇନଥିଲା। ଆଜି 21 ତାରିଖ, କାଲି 20 ତାରିଖ ସନ୍ଧ୍ୟାବେଳେ ଆପଣଙ୍କର ସାଇଟ୍ରେ ତାର ଅପଲୋଡ଼ ହେଇଗଲା ସେ ଅର୍ଡ଼ରଟା ଏବଂ ସେ ଅର୍ଡ଼ରଟାକୁ PDF ଆକାରରେ ଡାଉନଲୋଡ଼ ମଧ୍ୟ ଆମ ପାଖରେ ହେଇକିରି ଅଛି। ସେ ଅର୍ଡ଼ରଟା ମଧ୍ୟ ଲଗେଇଦେବି, ଆପଣ ମଧ୍ୟ ଟିକେ ଦେଖିଦେବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବା କଥା ହେଉଛି, ସେ ଅର୍ଡ଼ରଟା ଅତି ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଇଥିପାଇଁ ତାକୁ ସମୟ ନେଲେ। ଅର୍ଡ଼ର ଦେଇସାରିଲା ପରେ ମଧ୍ୟ ତାକୁ ସମୟ ନେଇକି ସେ ଜଜମେଣ୍ଟ ଅର୍ଡ଼ରଟାକୁ ଧୀର ସ୍ଥିର ଭାବରେ ପ୍ରକାଶ କରାଗଲା। ସେ ଅର୍ଡ଼ର ଥିଲା ସମ୍ପୂର୍ଣ୍ଣ ପୋର୍ଟାଲ ସମ୍ପର୍କୀୟ ଏବଂ ପୋର୍ଟାଲ ସମ୍ପର୍କୀୟ ଯେଉଁ ଅଭିଯୋଗ, ଯେଉଁ ସାଧାରଣ ଜନସାଧାରଣ ଯେଉଁ ହଇରାଣ ହେଉଛନ୍ତି, ସେଇ ସମ୍ପର୍କୀୟ ହିଁ ତା ଦେହରେ ଅଭିଯୋଗ ଥିଲା। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଯେ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ରେ ଆଇଏ ଲଗେଇକିରି ମାନ୍ୟବର ସୁପ୍ରିମକୋର୍ଟରେ ଅପିଲ କଲେ, କାହିଁକିନା ପୋର୍ଟାଲ ତାଙ୍କ କଥା ଶୁଣୁନାହିଁ। କିନ୍ତୁ ସବୁ ସାଧାରଣ ଜନସାଧାରଣ କ'ଣ ଏ କେସ୍ରେ ସମ୍ପୃକ୍ତ ହେଇପାରିବେ? ସେ କ'ଣ ମାନ୍ୟବର ସୁପ୍ରିମକୋର୍ଟ ପାଖକୁ ଯାଇପାରିବେ? ତେଣୁ ଏ କଥାଟାକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାକୁ ରିଏଲାଇଜ୍ କରିବାକୁ ପଡ଼ିବ ଏବଂ ପୋର୍ଟାଲରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାକୁ ଅନୁଭବ କରିବାକୁ ପଡ଼ିବ। ପୋର୍ଟାଲରେ ଯେ ଆମର ଅଛନ୍ତି ମୁଖ୍ୟ, ବର୍ତ୍ତମାନ ଯେଉଁ ଆମର ପୋର୍ଟାଲଟି କରାଯାଇଛି, ତାର ଯେଉଁ କମିଟି କରାଯାଇଛି, ତାର ମୁଖ୍ୟ ହେଉଛନ୍ତି, ଆପଣ ଜାଣନ୍ତି, ଗୌରବ ଅଗ୍ରୱାଲ, ଯିଏକି ଆପଣ ଜାଣନ୍ତି ଦୁଇ ଜଣ ମୁଖ୍ୟ ମାନନୀୟ ଯେଉଁ ରିଟାୟାର୍ଡ଼ ଜଷ୍ଟିସ୍ ଅଛନ୍ତି, ସେ 15 ଲକ୍ଷ ସାଲାରୀ ନେଉଛନ୍ତି ଆଉ ଗୌରବ ଅଗ୍ରୱାଲଙ୍କ ପାଇଁ 5 ଲକ୍ଷ ଡିକ୍ଲେୟାର କରାଯାଇଥିଲା, କିନ୍ତୁ ସେ ମନା କରିକି ନେଉନାହାନ୍ତି। କିନ୍ତୁ କମିଟିର ହେଡ଼୍ ହେଉଛନ୍ତି ସିଏ। ବର୍ତ୍ତମାନ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି, କୋର୍ଟରେ ଉପସ୍ଥିତ ହେଉଛନ୍ତି ଏବଂ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି ସିଏ ଯେଉଁ ସିଆର୍ସିଏସ୍ ପୋର୍ଟାଲର। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯାହା କିଛି ଅର୍ଡ଼ର କରୁଛନ୍ତି, ତାଙ୍କ ମାଧ୍ୟମରେ କରୁଛନ୍ତି, ତାଙ୍କୁ ଡାକିକିରି ମଧ୍ୟ ଏ ବିଷୟରେ ଆଲୋଚନା କରୁଛନ୍ତି। ତେବେ ଆସନ୍ତୁ, ଅର୍ଡ଼ର ଉପରକୁ ଯିବା। ପ୍ରଥମ ଦୁଇଟା ଅର୍ଡ଼ର ଆଧିରେ ପ୍ରତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦୁଇଟା ଆଇଏର ବିଚାର କରାଯାଇଛି ଏବଂ ପ୍ରଥମ ଆଇଏ ହେଉଛି, ଆପଣମାନେ ଜାଣନ୍ତି, ଆପଣମାନଙ୍କର ଅଭିଯୋଗ ମଧ୍ୟ ଆ ଦେହରେ ରହିଛି, ନିହିତ ରହିଛି, ମିଶିକିରି ଅଛି। ଆପଣମାନେ ଜାଣନ୍ତି, ପୋର୍ଟାଲ ବିନା କାରଣରେ ଲୋକମାନଙ୍କର ରିଜେକ୍ଟ କରୁଛି। ସବୁ ଡକୁମେଣ୍ଟ ସହି ଅଛି, ଠିକ୍ଠାକ୍ ଅଛି, ତାପରେ ବି ସେ ତାକୁ ରିଜେକ୍ଟ କରିଦେଉଛି। ଆପଣ ଏକଥା ବି ଅନୁଭବ କରିବେ, ସବୁ ଦେଇସାରିଲା ପରେ ବି କିଛି ନା କିଛି ଫାଲତୁ କାରଣ ଦେଖେଇକିରି ପୋର୍ଟାଲରେ ରିଜେକ୍ସନ୍ ଆସିଯାଉଛି। ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚାନ୍ସ ଅଛି। ତେଣୁ କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ହେବା ଦରକାର, ସମସ୍ତଙ୍କ ଠାରୁ ମଧ୍ୟ ଏଇ ପ୍ରକାର ଆହ୍ୱାନ କରାଯିବା ଦରକାର। ଯେତେବେଳେ ସେମାନେ ପୋର୍ଟାଲରେ ଅସନ୍ତୁଷ୍ଟ ହେଲେ, ସେତେବେଳେ ସୁପ୍ରିମକୋର୍ଟକୁ ଗଲେ ଏବଂ ଗୋଟେ ଆଇଏ ଲଗେଇଲେ ପିନାକପାଣି ମହାନ୍ତିଙ୍କ କେସ୍ରେ ଏବଂ ସେ ଆଇଏରେ ଯେଉଁ ଡେଫିସିଏନ୍ସି ସମ୍ପର୍କିତ ଅଛି, ବିନା କାରଣରେ ଯେଉଁମାନଙ୍କର ଡେଫିସିଏନ୍ସି ଆସୁଛି, ସେ ମହୋଦୟ ଜଣେ ଆପଣଙ୍କର ଲଗେଇଥିଲେ କେସ୍ ଏବଂ ତାଙ୍କୁ ମଧ୍ୟ ସୁଯୋଗ ମିଳିଲା। ଗୌରବ ଅଗ୍ରୱାଲ କହିଲେ କି ମୋତେ ସବୁ ତାର ଡକୁମେଣ୍ଟ ସବୁ ସବମିଟ୍ କର, ଆମେ ତାର ବିଚାର କରିବୁ। ତାମାନେ ହାର୍ଡ଼ କପି ନେଇକି ସେମାନେ ବିଚାର କରିବେ, ସେଇଟା ସବୁଠୁ ବଡ଼ କଥା। ଡିଜିଟାଲାଇଜ୍ କରାଯାଇଛି, ଆମେ ସବୁ ଡିଜିଟାଲରେ ଆପ୍ଲାଏ କରୁଛୁ ଏବଂ ସେ ହାର୍ଡ଼ କପି ନେଇକି ହାର୍ଡ଼ କପି ମାଧ୍ୟମରେ ତାହାକୁ ଅପଡ଼େଟ୍ କରିବେ। ଏ ବାବଦରେ ମଧ୍ୟ ବହୁତ ଆଲୋଚନା ଏବଂ ଚର୍ଚ୍ଚା ହେଲା ଏବଂ ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ଗୌରବ ଅଗ୍ରୱାଲଙ୍କୁ କହିଲେ କି ସେ 7 ଦିନ ଭିତରେ ତାଙ୍କର କାଗଜପତ୍ର ନେଇକି ତାଙ୍କର ଅପଡ଼େଟ୍ କର। ଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଏବଂ ସେକେଣ୍ଡ ହେଉଛି ଡେଥ୍ କ୍ଲେମ୍ ସମ୍ପର୍କୀୟ ଅପଡ଼େଟ୍। ବହୁତ ବଡ଼ ଅପଡ଼େଟ୍ ଗୋଟେ ଡେଥ୍ କ୍ଲେମ୍ ସମ୍ପର୍କୀୟ ଅପଡ଼େଟ୍ ଅଛି। ସେ ଅପଡ଼େଟ୍ ମଧ୍ୟ ଆପଣ ନିହାତି ଜାଣିବା ଦରକାର। ଏବଂ ସେ ଡେଥ୍ କ୍ଲେମ୍ ଯେଉଁମାନଙ୍କର ଅଛି, ଆପଣମାନଙ୍କର ବହୁତ ଅଭିଯୋଗ ଥିଲା ଯେ ଡେଥ୍ କ୍ଲେମ୍ ସମ୍ପର୍କୀୟ। ନିଶ୍ଚିତ ସତ କଥା, ଡେଥ୍ କ୍ଲେମ୍ର କିଛି ଆମେ ପାଇପାରୁନାହୁଁ। ତେଣୁ ଡେଥ୍ କ୍ଲେମ୍ ବାଲା କେମିତି ପଇସା ପାଇପାରିବେ, ତାଙ୍କ ପଇସା କେମିତି ମିଳିବ, ସେ ବିଷୟରେ ମଧ୍ୟ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି।
ଅପଡେଟ୍ କହିଲେ ଏଇ ପୋର୍ଟାଲକୁ ଯେତେବେଳେ ଡେଥ୍ କ୍ଲେମ୍ରେ ଲୋକ ପଇସା ନ ପାଇଲେ, ସେ ପୁଣି ପୋର୍ଟାଲର ସୁପ୍ରିମକୋର୍ଟର ଆଶ୍ରୟ ନେଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତା ଉପରେ ଅର୍ଡ଼ର କରିଛନ୍ତି। ସେ ଇଏ ବି ଆଇଏ ଲଗେଇଥିଲେ ଯେ ତାଙ୍କର ବହୁତ ଆମାଉଣ୍ଟ ଅଛି ଏବଂ ସେ ଆମାଉଣ୍ଟର ବର୍ତ୍ତମାନ ଦେଖନ୍ତୁ, ସେ ଅର୍ଡ଼ର ସିଟ୍ରେ ମୁଁ ଟିକେ ତାକୁ ଆପଣଙ୍କୁ ଦେଖାଇ ଦେଉଛି। ସେ ଅର୍ଡ଼ର ସିଟ୍ ଦେଖିକିରି ଆପଣ ଅନୁମାନ କରିପାରିବେ ଅର୍ଡ଼ର ସିଟ୍ରୁ ଏବଂ ତା ଅର୍ଥ ମଧ୍ୟ କିଛି କିଛି ମାତ୍ରାରେ ଆପଣଙ୍କୁ ବୁଝେଇଦେବି, ଆପଣ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ସେ ଅର୍ଡ଼ର ସିଟ୍ଟାକୁ ମୁଁ ଆପଣଙ୍କ ସମ୍ମୁଖରେ ଲଗେଇ ଦେଉଛି। ସୁପ୍ରିମକୋର୍ଟର କୋର୍ଟ ନମ୍ବର 4ରେ ଯେଉଁ ଅର୍ଡ଼ରଟା ଥିଲା, 191/2022, ଏ ଯେଉଁ ଆପଣଙ୍କର ପିନାକପାଣି ମହାନ୍ତି କେସ୍ରେ ଆପଣଙ୍କର ଗୌରବ ଅଗ୍ରୱାଲ ହେଉଛନ୍ତି ଆଡ଼ଭୋକେଟ୍ ଯେଉଁମାନେ ତାଙ୍କ କମିଟିର। ଏବଂ ସେଇ କମିଟିରେ ଆପଣଙ୍କର ଦେଖିଦିଅନ୍ତୁ, ଏଇ ଯେଉଁ ଅର୍ଡ଼ର ସିଟ୍ଟା ଆପଣଙ୍କ 12 ତାରିଖର ଅର୍ଡ଼ରଟା ଆପଣଙ୍କର ଡିକ୍ଲେୟାର ହେଇଛି ଆପଣଙ୍କର କାଲି ସନ୍ଧ୍ୟାବେଳେ ହିୟରିଂ ଯେତେବେଳେ ସରିଲା। ଦେଖନ୍ତୁ, ଅର୍ଡ଼ରଟା ପୁରା ସେ ଯେଉଁ ଆଇଏ ଲଗା ହେଇଥିଲା, ଆଇଏ ନମ୍ବର ହେଉଛି 157958/2022। ଆପଣ ସେଥିରେ ପୁରା କ୍ଲିଅର ଇଂଲିଶରେ ଲେଖା ହେଇଛି ଯେ ସେଗୁଡ଼ା ସମ୍ପୂର୍ଣ୍ଣ ସେ ଅର୍ଡ଼ର ସବୁ ପଢ଼ି ସାରିଲା ପରେ, ଆପଣଙ୍କର ସେ ଯେଉଁ ପେପର ସବୁ ପଢ଼ି ସାରିଲା ପରେ, ଆପଣଙ୍କର ସବୁଠୁ ବଡ଼ କଥା ହେଉଛି ସୁଭାଷ ରେଡ୍ଡି ଏବଂ ଜଜେସ୍ ଅଫ୍ the court, ସେମାନେ କୋର୍ଟ ଯେଉଁ ଜଜ୍ ଅଛନ୍ତି, ସେମାନେ ଆକ୍ଚୁଆଲି ଏ କଥାଟାକୁ ବୁଝିଲେ ଏବଂ ଗୌରବ ଅଗ୍ରୱାଲ ମଧ୍ୟ ନିଜେ ବୁଝିଲେ ଏମିତି ଅସୁବିଧା ହେଉଥିବ ଏବଂ ଲୋକମାନେ ଆ ଦେହରେ ବହୁତ ଅସୁବିଧାର ଶିକାର ହେଉଛନ୍ତି। ଏ ଗୋଟେ ସବୁଠୁ ବଡ଼ ପଜିଟିଭ୍ ଖବର ଆପଣମାନଙ୍କ ପାଇଁ। କୋର୍ଟ ମଧ୍ୟ ଅନୁଭବ କଲେ ଯେ ଇଏ ପୋର୍ଟାଲରେ ଏଇ ପ୍ରକାର ଅସୁବିଧା ହେଉଛି, ଲୋକମାନେ ଏମିତି ସବୁ ହଇରାଣ ହେଉଛନ୍ତି। ତେଣୁ ସେ ମଧ୍ୟ ଏ କଥାଟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଲେ ଏବଂ କେସ୍ଟାକୁ ଆପଣଙ୍କର ଦୁଇଟା କେସ୍କୁ ସେ ଡିସ୍ପୋଜ୍ କରିଛନ୍ତି। ଏ ଦେଖନ୍ତୁ, ଜଣେ କଷ୍ଟମର ଯେଉଁ ଆପଣଙ୍କୁ କହୁଥିଲି, ପ୍ରଥମ କେସ୍ ତ ଗଲା, ଦ୍ୱିତୀୟ ହେଉଛି 77,38,202। ତାଙ୍କର ବାପା ଜମା କରିଥିଲେ ଏବଂ 2015ରୁ 27/8/2021 ତାଙ୍କର ଡେଥ୍ ହେଇଥିଲା, କିନ୍ତୁ ସେ ପଇସା ସେ ପାଇପାରୁନାହାନ୍ତି। ଫିଗର ଦେଖନ୍ତୁ, 77,38,202 ଟଙ୍କା। 27/6/2021ରେ ଡେଥ୍ ହେଲା ତାଙ୍କର ଯେତେବେଳେ ବାପା, ତାପରେ ସେ ଡେଥ୍ କ୍ଲେମ୍ ଆପ୍ଲାଏ କଲେ। ତେଣୁ ମୁଁ ଆପଣଙ୍କୁ ଏଠି କହିବାର କଥା ହେଉଛି, ସେ ସିନା ଏତେ ବଡ଼ ଲୋକ, ଏତେ ଟଙ୍କା ନେଇକି ସୁପ୍ରିମକୋର୍ଟ ଗଲେ, ସାଧାରଣ ଜନସାଧାରଣ କ'ଣ ସୁପ୍ରିମକୋର୍ଟକୁ ଯାଇପାରିବେ? କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନିଶ୍ଚିତ କିଛି ପରିବର୍ତ୍ତନ ବର୍ତ୍ତମାନ ପୋର୍ଟାଲରେ ହେବ ଏବଂ ତାଙ୍କୁ ମଧ୍ୟ ସବୁ କାଗଜପତ୍ର ମାଗିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଗୌରବ ଅଗ୍ରୱାଲ ଯେଉଁ ତାଙ୍କୁ ମାଗିଛନ୍ତି, ଯାହା ଡକୁମେଣ୍ଟ ଅଛି ହାର୍ଡ଼ କପି ଦେଲେ ସେ ତାର ବ୍ୟବସ୍ଥା କରିବେ। 7 ଦିନ ଭିତରେ ଏ କାଗଜର କିଛି ନା କିଛି ବ୍ୟବସ୍ଥା କରାଯିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ଏ କେସ୍କୁ ଗ୍ରହଣ କଲେ। ପୋର୍ଟାଲରେ ଅସୁବିଧା ହେଉଛି, ଆକୁ ସେମାନେ ଅନୁଭବ କଲେ, ଏଇଟା ସବୁଠୁ ବଡ଼ କଥା। ଏବଂ ନେକ୍ସଟ ତାରିଖ ଦେଖନ୍ତୁ, ଦୁଇଟା କେସ୍କୁ ଡିସ୍ପୋଜ୍ କରିଦିଆଗଲା, 7 ଦିନ ଭିତରେ ତାର ଅପଡେଟ୍ ହେବ ଏବଂ ତାକୁ 27/9/2024 ପର୍ଯ୍ୟନ୍ତ ନେକ୍ସଟ ଶୁଣାଣି ପାଇଁ ରଖିଦିଆଗଲା। କେସ୍ କ୍ଲୋଜ୍ ନୁହେଁ, କେସ୍ ପୁରା ସରିଗଲା ନାହିଁ। ଆପଣ ଭାବୁଥିବେ କେସ୍ ସରିଗଲା ନାହିଁ। ଇଏ 27/9/2024 ପର୍ଯ୍ୟନ୍ତ ଏଟାକୁ ଲଗାଗଲା। ଏବଂ ଖାଲି ସେତିକି ନୁହେଁ, କୋର୍ଟର ଅର୍ଡ଼ର ମଧ୍ୟ ଦିଆଗଲା, ଆପଣଙ୍କର ଯେତେ କେସ୍ ଏ ସମ୍ପର୍କିତ ଅଛି, ସମସ୍ତ କେସ୍କୁ ଗୋଟେ ସିରିଏଲ୍ କରିକି ଏଇ ଟାଇପ୍ର କେସ୍ ଯେତେ ପୋର୍ଟାଲ ସମ୍ପର୍କୀୟ ଅଛି, ତାକୁ ମଧ୍ୟ 27 ତାରିଖରେ ଉପସ୍ଥାପନା କରିବା ପାଇଁ 27/9ରେ। ଯେହେତୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପୋର୍ଟାଲ ଅପଡେଟ୍ ଅଛି, ତେଣୁ କିଛି ନା କିଛି ବହୁତ ବଡ଼ ଅପଡେଟ୍ ଆସିବାର ସମ୍ଭାବନା ଅଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ ଶୁଣିଲେଣି ବହୁତ କଥା ଦେଖିଲେ, ତା ସହିତ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ମଧ୍ୟ ପ୍ରମାଣ ରଖିଦେଲୁ ଆମେ ଯେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ପୋର୍ଟାଲ ସମ୍ପର୍କୀୟ ଯେଉଁ ଅଭିଯୋଗ ଅଛି ତାହା ପହଞ୍ଚିଲାଣି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେ ଅଭିଯୋଗକୁ ଗ୍ରହଣ କଲେଣି। ତେଣୁ ଏଇ ଯେଉଁ ଅସୁବିଧାଟା ଅଛି, ଖାଲି ଆମେ କହିଦେଲେ ହେବନି। ପୋର୍ଟାଲ ଯେତେବେଳେ ଶୁଣୁନଥିଲା, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ମାନେ ସମାଧାନ ନିଶ୍ଚିତ ଏବଂ ଲୋକମାନଙ୍କର ସ୍ୱାର୍ଥରେ ଲାଗିବ, ଲୋକମାନେ ସେ ପଇସା ପାଇପାରିବେ। କିନ୍ତୁ ସରକାରଙ୍କୁ ଆ ଦେହରେ ଚିନ୍ତା କରିବାକୁ ପଡ଼ିବ କେମିତି ସମାଧାନ ହେବ ଆଉ ଲୋକମାନେ କେମିତି ପଇସା ପାଇବେ। ଖାଲି ପୋର୍ଟାଲ କରିଦେଲେ ହେବନି। ପୋର୍ଟାଲରେ ବହୁତ ତ୍ରୁଟି ହେଉଛି, ତାର ପ୍ରମାଣ ମାନ୍ୟବର ସୁପ୍ରିମକୋର୍ଟ ପାଇଛନ୍ତି। ଏବଂ ଏହାଦ୍ୱାରା ଦେଖନ୍ତୁ, ଡେଥ୍ କ୍ଲେମ୍ ସମସ୍ୟା ଯେଉଁ ଆପଣଙ୍କର ଅଛି, ଜଣଙ୍କର ସମାଧାନ ହେଲା ପରେ କିଛି ନା କିଛି ବାଟ ବାହାରିବ ଏବଂ ସବୁ ଲୋକ ମଧ୍ୟ ଧୀରେ ଧୀରେ ଉପକୃତ ହେଇପାରିବେ। ଆଉ ନେକ୍ସଟ ଯେଉଁ ଆପଣଙ୍କର ରହିଲା, ଅଳ୍ପ ଦିନ ରହିଲା ଯେଉଁ କୋର୍ଟର ତାରିଖ, ସେଥିପାଇଁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭଲ ହେବ ଭଗବାନଙ୍କ କୃପାରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।